ଏବଂ ଆମର ଯେଉଁ କର୍ମକର୍ତ୍ତା ରହିଛନ୍ତି, ସମସ୍ତଙ୍କୁ ନିବେଦନ କରିବି, ସମସ୍ତଙ୍କୁ ଆହ୍ୱାନ କରିବି ଏ ଯେଉଁ ପାଳନ କମିଟିର।
ପ୍ରମିଳା ପଣ୍ଡା ମହୋଦୟଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ମଞ୍ଚରେ ଉପସ୍ଥିତ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ନରେନ୍ଦ୍ର ଖମାରୀ ମହୋଦୟଙ୍କୁ ସ୍ୱାଗତ ଜଣାଉଛି। ମଞ୍ଚରେ ଉପସ୍ଥିତ
ହେଇଯାଅ ରେଡି, ପାଦରେ ପାଦ ମିଶେଇ ନାଚିବା ଆମେ ମଜି। ତାହେଲେ ଆଜି ସବୁ ଚିହ୍ନାଇବା ଆଉ ସମସ୍ତଙ୍କୁ ଆମେ ଜଣେଇଦବା ଧୂମସା ମହୋତ୍ସବ 2024କୁ ଆମେ କେତେ ଭଲ ପାଉଛନ୍ତି। ଆଣ୍ଡ ସମସ୍ତ ଉଦଳବାସୀ ମାନେ ଆଜି ଟିକେ ମୟୂରଭଞ୍ଜ ଷ୍ଟାଇଲରେ ହୋ କରିବେ, ଦେଖିବା।
ମହାନଦୀର ପାନି ମିଠା ଲୋ ସଜନୀ, ଆମର ମହୁ ବୋଲି ମିଠା। ସରମରି ଲେଖେ ଛକି ଯାଉଥିସୁ ପିନ୍ଧି କରି ପାଟ ମଠା। ଆଖିରେ କାଜଲ କଲା ଲୋ ସଜନୀ, ପୁରା ଗାଲେ ଆସିଗଲା। ଉତରି ବିହାକେ କୋଡ଼ି କାଚ ଖେଳି ପଟା ଦୋଳି ଗଲେ ବେଲା।
ଓଡ଼ିଆ ପୁଅ ଭାଇ ସଭେ ଧନରେ ଗରିବ ମନରେ ମୁଁ ଧନୀ। Thank you.
ମାସରେ ହୋଲି ପରବ ଭୁଲି ମୁଁ ପାରୁନି ମନ, ଭିଡ଼ରେ ଆସି ତୁ ରଙ୍ଗ ମାରିଥିଲୁ ସେଦିନ ହୁନୁ ହୁନୁ। ଆଲୋ ମୋ ଫୁଲେଇ ରାଣୀଲୋ, ମାଇଲା ତ ଲମ୍ବା ବେଣୀ।
ଆରେ ମୋର ରସିକ ମଣିରେ, ଭାରି ଦୁଷ୍ଟକୁ ହେଲୁଣି।
ଖଳା ଘଡ଼ି ଧରୁଥିଲା ହାତ ଭିଡ଼ି, ମାରୁଥିଲା ଖଳା ଘଡ଼ି ଧରୁଥିଲା ହାତ ଭିଡ଼ି। ଏତେ ବଡ଼ ବର୍ଷା ରାତି ତା ଦେହରେ ଏତେ ତାତି, ସିଏ କି ସହଜେ ହାତ ଛାଡ଼େ? ସେଇ ବର୍ଷା ସେଇ ରାତି ମନେ ପଡ଼େ। ଏମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା?
ଆସିବାର ଥିଲା ଚିଠି ମୋର ଡାକ ଘରୁ ଚୋରି ହେଇଗଲା। ଏ ଡାକବାଲା, କେମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା?
ରେ ଗାଡ଼ି ବାଲା, ଏମିତି କେମିତି ହେଲା ରେ ଗାଡ଼ି ବାଲା? କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ହୋ କିଛି ନୁହେଁ ମୁଁ ତୋ ବିନା।
ଆରେ ହାଇ ରେ ସୁନା ଝିନକି ଜିନା, ତୋର ବିନା ମୁଇଁ ତ ନା ବନା। ତମର ପରା କେ କେ ଯାଉଛେ ବୁଲି ରେ, ତମର ପରା କେ କେ ଯାଉଛେ, ତମର ପରା କେ କେ ଯାଉଛେ ବୁଲି ରେ, ତମର ପରା କେ କେ ଯାଉଛେ ବୁଲି। ତୋର ଗୋରା ତକ ଦେହେ ହଳଦୀ ମାଖି କରି ଆମର
କାନ୍ଥେଇକି ମୁଣ୍ଡିଆ ମାରୁଛି। ଧନ୍ୟବାଦ। ଏ ଜାଗାରେ ଠିଆ ହେଇଛି ମୋର କଳାର ଯେତିକି ବଡ଼ ଭଗବାନଙ୍କ ଆଶୀର୍ବାଦରୁ, ବାପା ମାଙ୍କ ଆଶୀର୍ବାଦରୁ ଯେତିକି ବାଟ ବି ଆସିଛି ଆପଣମାନଙ୍କ ଆଶୀର୍ବାଦରୁ। ଏ ମାଟିରେ ଠିଆ ହେଲେ ଆହୁରି କଳା। ମୁଁ ସିଙ୍ଗର ନୁହଁ, କିନ୍ତୁ ଗାଇ ଦଉଛି ଗୀତ। ଏ ମାଟିର କ୍ୱାଲିଟି। ଏ ପିଲା ଦେଖନ୍ତୁ, ଗୋଟେ ଗଛକୁ ଲଗେଇ ବଞ୍ଚେଇବାଟା ହଉଛି ବଡ଼ ଜିନିଷ। ତେଣୁ ସମସ୍ତେ ଆଜି ପ୍ରତିଜ୍ଞା କର, ଗୋଟେ ଗୋଟେ ଗଛ ଲଗେଇବ ଆଉ ବଢେଇବ।
ଧନ୍ୟବାଦ। ଆପଣ କହିପାରିବେ ନାହିଁ, କାରଣ ଆକାଶ କେତେବେଳେ କଳା ତ କେତେବେଳେ ଧଳା, କେତେବେଳେ ଲାଲ ତ କେତେବେଳେ ନୀଳ। ମୋର କହିବାର ମାନେ ହେଲା ଇନ୍ସପେକ୍ଟର, ଯେତେବେଳେ ଏତେ ବଡ଼ ଆକାଶ ତା ନିଜର କୌଣସି ନିର୍ଦ୍ଦିଷ୍ଟ ରଙ୍ଗ ମେଣ୍ଟେନ କରିପାରେନି, ତମେ ତ ଗୋଟେ ମାମୁଲି ଇନ୍ସପେକ୍ଟର, ଇଏ ରଙ୍ଗ ରହିଲେ ହେଲା। ଭାଇ କିଏ କାହାର ଭାଇ? ଆଶୁତୋଷ ରାୟର ଗୋଟାଏ ମାତ୍ର ପୁଅ କୀର୍ତ୍ତିକାନ୍ତ ରାୟ, ତାର କେହି ଭାଇ ନାହାନ୍ତି। ଆଉ ଯାହାର ପୁଅ ବୋଲି ଦାବି କରି ତୁ ମତେ ଭାଇ ବୋଲି ଡାକୁଛୁ, ତା ସ୍ତ୍ରୀ ବନ୍ଧ୍ୟା। ଆରେ ତୁ ଜନ୍ମ ହେଲୁ କେମିତି? ଆଉ ସବୁଠାରୁ ଇଣ୍ଟରେଷ୍ଟିଂ।